ଓମ୍ ଶାନ୍ତି। 11/3/2024 ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମୁରଲୀର ସାର ଅଛି, ମିଠେ ବଚ୍ଚେ, ବାବା ଏବଂ ସନ୍ତାନମାନଙ୍କ କାର୍ଯ୍ୟକଳାପ ମଧ୍ୟରେ ଯେଉଁ ଅନ୍ତର ରହିଛି ତାକୁ ଜାଣ। ବାବା ତୁମମାନଙ୍କ ସହିତ ଖେଳିପାରିବେ, କିନ୍ତୁ ଖାଇପାରିବେ ନାହିଁ। ପ୍ରଶ୍ନରେ ବାବା କହିଛନ୍ତି, ସତ୍ର ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ଦିଏ, ଏହାର ଅର୍ଥ କ'ଣ? ଉତ୍ତରେ ବାବା କହିଛନ୍ତି, ତୁମେମାନେ ଏବେ ସତ୍ୟ ପିତାଙ୍କର ସଙ୍ଗ କରୁଛ, ଅର୍ଥାତ୍ ବାବାଙ୍କ ସହିତ ବୁଦ୍ଧିଯୋଗ ଲଗାଉଛ, ତେଣୁ ପାରି ହୋଇଯାଉଛ। ପୁଣି ଯେବେ ଧୀରେ ଧୀରେ କୁସଙ୍ଗ ଅର୍ଥାତ୍ ଦେହର ସଙ୍ଗରେ ଆସୁଛ, ସେତେବେଳେ ତଳକୁ ଖସୁଛ, କାରଣ ସଙ୍ଗର ରଙ୍ଗ ଲାଗୁଛି। ସେଥିପାଇଁ କୁହାଯାଉଛି ସତ୍ସଙ୍ଗ ଉଦ୍ଧାର କରେ ଏବଂ କୁସଙ୍ଗ ବୁଡ଼ାଇ ମାରେ। ତେଣୁ ତୁମେ ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ଭୁଲି ବାବାଙ୍କର ସଙ୍ଗ କର, ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ବାବାଙ୍କ ସମାନ ପବିତ୍ର ହୋଇଯିବ। ପାଇଁ ମୁଖ୍ୟ ସାର ଅଛି, ପ୍ରଥମ ପଏଣ୍ଟ, ଏକମାତ୍ର ବାବାଙ୍କୁ ସାଥୀ କରି ତୁମ ସହିତ ବସିବି, ତୁମଠାରୁ ଶୁଣିବି, ତୁମ ସହିତ ଖାଇବି, ଏହି ଅନୁଭବ କରିବାକୁ ହେବ। କୁସଙ୍ଗକୁ ଛାଡ଼ି ସତ୍ୟ ପିତାଙ୍କ ସଙ୍ଗରେ ରହିବାକୁ ହେବ। ଦୁଇରେ, କର୍ମର ହିସାବର ଖାତାକୁ ଯୋଗର ଯାତ୍ରା ଏବଂ କର୍ମ ଭୋଗ ଦ୍ୱାରା ଯୁକ୍ତ କରି ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ସଙ୍ଗମ ଯୁଗରେ ନିଜକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିବାକୁ ହେବ। ବରଦାନରେ ବାବା କହିଛନ୍ତି, ଦିଲର ସହିତ ମେରା ବାବା କହି ସଚ୍ଚା ସୌଦା କରୁଥିବା ସରେଣ୍ଡର ବା ମାୟାଜିତ ଭବ। ବିସ୍ତାରରେ ବାବା କହିଛନ୍ତି, ବ୍ରହ୍ମା କୁମାର କୁମାରୀ ହେବା ଅର୍ଥାତ୍ ସରେଣ୍ଡର ହେବା ବା ସମର୍ପଣ ହୋଇଯିବା। ତୁମେମାନେ ଯେତେବେଳେ ଦିଲର ସହିତ କହୁଛ ମେରା ବାବା, ସେତେବେଳେ ବାବା ମଧ୍ୟ କହୁଛନ୍ତି, ବଚ୍ଚେ, ମୋର ସବୁ କିଛି ତୁମର। ଚାହେ ବାବା ମଧ୍ୟ ତାକୁ ଆପଣାର କରିନିଅନ୍ତି। ଏହା ହେଉଛି ଦିଲର ସୌଦା, ମୁଖ ଦ୍ୱାରା ହେଉଥିବା ସ୍ଥୂଳ ସୌଦା ନୁହେଁ। ସରେଣ୍ଡର ଅର୍ଥାତ୍ ହେଲା ଶ୍ରୀମତର ଅଣ୍ଡରରେ ଅର୍ଥାତ୍ ଅଧୀନରେ ରହୁଥିବା ଆତ୍ମା। ଏଭଳି ସରେଣ୍ଡର ହୋଇଥିବା ଆତ୍ମାମାନେ ହିଁ ମରଯିବା ବ୍ରାହ୍ମଣ ଅଟନ୍ତି। ସ୍ଲୋଗାନରେ ବାବା କହିଛନ୍ତି, ଯଦି ମୋର ଶବ୍ଦ ସହିତ ସ୍ନେହ ଅଛି, ତେବେ ଅନେକ ମୋରକୁ ଏକମାତ୍ର ମୋର ବାବା ଶବ୍ଦରେ ସମାହିତ କରିଦିଅ। ଓମ୍ ଶାନ୍ତି।